Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଇଏ ଆପଣଙ୍କର ଗୋଟେ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଠି ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲରେ ଆପଣଙ୍କର ଟିଚର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣ ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 126ଟି ପୋଷ୍ଟ ରହୁଛି। ଏହା ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ଏହା ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ତେଣୁକରି ଆର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ବଲାଙ୍ଗୀର। ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ସମଗ୍ର ଶିକ୍ଷା ଅଛି, ସେଥିରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଅଛି। ଆଟ୍ କଲେଜ ଚୌକ, ଆପଣଙ୍କର post office, district Balangir, pin number ଦେଇଛି। ଆପଣଙ୍କର ଏଠି ଲେଟର ନମ୍ବର ପଡ଼ିଛି। ଆପଣଙ୍କର ଏଠି ନୋଟିସ୍ ଆପଣଙ୍କର 25/8/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। ଇଏ ଆପଣଙ୍କର ରହୁଛି application are invited from the eligible candidate for engagement ଆପଣଙ୍କର part time instructor in art education in government। ଦେଖନ୍ତୁ, ଏଠି ଆପଣଙ୍କର upper primary school of Balangir district having enrolment of student more than ଆପଣଙ୍କର 100। ଏଠି ଆପଣଙ୍କର 100ଟା ପିଲା ଅଛନ୍ତି। Application form and details guideline can be download from the website। ଆପଣଙ୍କର ଅଧିକ ଯେଉଁ ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ www.balangir.nic.in ଏଇ ୱେବସାଇଟ୍କୁ ଭିଜିଟ୍ କରିବେ, ତାର ଅଧିକ ଡିଟେଲ୍ସ ଆପଣ ଜାଣିପାରିବେ। And OSEPA website, that is www.opepa.in, ଏ ୱେବସାଇଟ୍କୁ ଗଲେ ବି ଆପଣଙ୍କର ଏ ଫର୍ମଟିକୁ ଆପଣ ଡାଉନଲୋଡ଼ ମାରିପାରିବେ। Interested candidate fulfilling the eligibility criteria are uploaded published as above website are requested to apply। ଆପଣଙ୍କର ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠି ରହୁଛି ଆପଣଙ୍କର 17/9/2022 ରହୁଛି ତାର last date. During office hour ଆପଣଙ୍କର ଏଟା ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ, କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯାହାର ବି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦରକାର, ଇଏ ରହୁଛି ତାର application form। Application for the post of part time instructor in art education under ଆପଣଙ୍କର ସମଗ୍ର ଶିକ୍ଷା ବଲାଙ୍ଗୀର। ଇଏ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠୁ PDF ପାଇପାରିବେ। ନହେଲେ ଆପଣ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମ। ଇଏ ଲାଷ୍ଟରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଟୁ ରହିଛି। ଏଠି ଆପଣ ଯାହାକୁ ପଠାଇବେ, ଏଠି ଟୁ ଦେଖନ୍ତୁ, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା ବଲାଙ୍ଗୀର, ଆଟ୍ ଆପଣଙ୍କର ରାଜେନ୍ଦ୍ର କଲେଜ ଆପଣ ସ୍କୋୟାର, ପୋଷ୍ଟ ଅଫିସ ଆପଣ ବଲାଙ୍ଗୀର, ପିନ୍ ନମ୍ବର ଆପଣ ଦିଆହେଇଛି। ତାକୁ ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଇଏ ଗଲା ଆପଣଙ୍କର application form। The speed post or registration post କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ତାର ଆଡ୍ରେସ୍, ଇଏ ରହୁଛି ତାର ସମ୍ପୂର୍ଣ୍ଣ ଆଡ୍ରେସ୍। ଏଇ ଆଡ୍ରେସ୍ରେ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହଉ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ part time instructor in art education pursuant advertise number ଆପଣଙ୍କର 27/12/2019ରେ ଏଇଟା ଆପଣଙ୍କର ବାହାରିଥିଲା। Application for the post of part time instructor ଆପଣଙ୍କର 17/9/2022 ରହୁଛି ତାର ଲାଷ୍ଟ ଡେଟ୍ ରହୁଛି। ଯଦି ଦେଖିବା ଆପଣଙ୍କର ପୋଷ୍ଟ, ଯଦି ଦେଖିବା ଏଠି ଆପଣ ଦେଖନ୍ତୁ, art education instructor AEI ଆପଣଙ୍କର 126ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଯଦି ଏଜ୍ କାଲକୁଲେସନ୍ ଦେଖିବା, ଆପଣଙ୍କର 31/8/2022କୁ ଆପଣଙ୍କର ମାକ୍ସିମମ୍ ଆପଣଙ୍କର 42 ବର୍ଷ ହୋଇଥିବା ଦରକାର, ମିନିମମ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ମିନିମମ୍ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ଆପଣଙ୍କର 42 ବର୍ଷ, ଯେଉଁଥିରେ କି ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି ST, SC, ex serviceman ଆଉ ଆପଣଙ୍କର ଓମ୍ୟାନ୍, SEBC ପିଲାଙ୍କ ପାଇଁ ରହୁଛି ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍, ଆଉ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ ଆପଣଙ୍କର ରହୁଛି 10 ବର୍ଷ। ଯେଉଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି, ଯେଉଁମାନଙ୍କର ମାକ୍ସିମମ୍ ଏଜ୍ ଆପଣଙ୍କର 42 ଅଛି, ସେମାନେ ଆପଣଙ୍କର 47 ବର୍ଷ ଯାଏଁ ଆପ୍ଲାଏ କରିବେ। ଆପଣଙ୍କର SC, ST, SEBC ଆଉ ଓମ୍ୟାନ୍ ମାନେ ଆପଣଙ୍କର 47 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ 52 ବର୍ଷ ଯାଏଁ ଆପଣଙ୍କର ମାକ୍ସିମମ୍ ଏଜ୍ ରହୁଛି, ସେମାନେ ଆପ୍ଲାଏ କରିପାରିବେ। ଆର ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣଙ୍କର BFA and BBA for the pass of student belonging to visual arts, ଆପଣଙ୍କର visual art and BMUS for pass out students belonging to performing art। ଆପଣଙ୍କର ଯେଉଁମାନେ ଆର୍ଟ ଏଜୁକେସନ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। PH handicap ବି ଏଠି ଆପଣଙ୍କର ପୋଷ୍ଟ ଆପ୍ଲାଏ କରିପାରିବେ। BFA, BBA art degree from BK College of Art and Craft। BK କଲେଜରେ ଯେଉଁମାନେ ଆର୍ଟ କ୍ରାଫ୍ଟରେ ଆପଣଙ୍କର ପାସ୍ ଆଉଟ୍ ହେଇଛନ୍ତି, ଭୁବନେଶ୍ୱର Government College of Art and Craft, Khallikote କଲେଜରେ ଯେଉଁ ଆପଣଙ୍କର ପ୍ରାଇଭେଟ୍ କଲେଜ ଅଛି, the state recognise by the state university, ସେଠି ଆପଣଙ୍କର ଭିଜୁଆଲ୍ ଆର୍ଟ ଯେଉଁମାନେ ବି ଆପଣଙ୍କର କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। BMUS degree from the Utkal ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁମାନେ ବି ପାସ୍ ଆଉଟ୍ କରୁଛନ୍ତି, ଭୁବନେଶ୍ୱର BK College of Art Craft Bhubaneswar, government and private college of the state recognise, ଯେଉଁଟା ଆପଣଙ୍କର ଷ୍ଟେଟ୍ ରେକଗ୍ନାଇଜ୍ ହେଇଛି, ପରଫର୍ମିଂ ଆର୍ଟ, ଯେଉଁମାନେ ଆର୍ଟ ଏଜୁକେସନ୍ କରୁଛନ୍ତି, ସେମାନେ ଆପଣଙ୍କର ଆପ୍ଲାଏ କରିପାରିବେ। The pass of out student ଆପଣଙ୍କର VD College of Art and Craft Jeypore, +2 pass out ଯେଉଁମାନେ ଜୟପୁର ଆପଣଙ୍କର ରହୁଛି, ଆପଣଙ୍କର କୋରାପୁଟ ଯେଉଁ ଜୟପୁରରେ ଯେଉଁମାନେ ଆପଣଙ୍କର ସଙ୍ଗୀତ ମହାବିଦ୍ୟାଳୟରେ, ଭୁବନେଶ୍ୱର ବିକେ କଲେଜରେ ଯେଉଁମାନେ ଆର୍ଟ କ୍ରାଫ୍ଟ କରୁଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ରହୁଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଏଠି ଦେଖନ୍ତୁ, 7 ନମ୍ବର ଯେଉଁ ଦେଇଛି ଆପଣଙ୍କର local person from the same district। ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଆପଣଙ୍କର ଆପ୍ଲାଏ କରିବେ, ସେମାନଙ୍କୁ ଆପଣଙ୍କର ଅଧିକ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ଇଏ ରହୁଛି ତାର ଆପଣଙ୍କର ଜବ୍ କ୍ରାଇଟେରିଆ।
ଆପଣ ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମ। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ସେମାନେ ଟେଲିଗ୍ରାମ ବକ୍ସ ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠୁ ଏ ଆପ୍ଲିକେସନ୍ ଫର୍ମଟି ଆପଣ ପାଇପାରିବେ। ଏତିକି ଥିଲା ଇନଫର୍ମେସନ୍। ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।